ଆର୍ଥିକ ବର୍ଷ 2024-25 ପାଇଁ ମୋଟ 2,55,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ପୂର୍ବ ବର୍ଷ ତୁଳନାରେ 11% ଅଧିକ ଅଟେ। ନିକଟ ଭବିଷ୍ୟତରେ ସାଧାରଣ ନିର୍ବାଚନ ହେବ। ସେଥିପାଇଁ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଚାଲୁ ରହିଥିବା ଯୋଜନା ଓ କାର୍ଯ୍ୟକ୍ରମ ନିମିତ୍ତ ମୁଁ 1,18,000 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଉପସ୍ଥାପନ କରିଅଛି। ଏହି ବଜେଟ୍ରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟି ଟଙ୍କା ବଜେଟ୍ ଅଟକଳ ମଧ୍ୟରୁ ପ୍ରଶାସନିକ ବ୍ୟୟ ନିମନ୍ତେ 1,03,500 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ 1,40,000 କୋଟି ଟଙ୍କା, ବିପର୍ଯ୍ୟୟ ମୁକାବିଲା ପାଣ୍ଠି ନିମନ୍ତେ 3,900 କୋଟି ଟଙ୍କା ଏବଂ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କୁ ହସ୍ତାନ୍ତର ପାଇଁ 7,600 କୋଟି ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। 2024-25 ଆର୍ଥିକ ବର୍ଷରେ ପୁଞ୍ଜି ବ୍ୟୟ ବାବଦକୁ 63,162 କୋଟି ଟଙ୍କା ଅଟକଳ ହୋଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 6.8% ଅଟେ। ଏହା 1999-2000 ଆର୍ଥିକ ବର୍ଷରେ 799 କୋଟି ଟଙ୍କାର ପୁଞ୍ଜି ବ୍ୟୟ ତୁଳନାରେ 79% ଅଧିକା ବୃଦ୍ଧି ପାଇଛି। ଉତ୍ତମ ଆର୍ଥିକ ଓ ସଠିକ୍ ବିତ୍ତୀୟ ପରିଚାଳନା ଆମ ସରକାରର ପରିଚୟ। 2024-25 ଆର୍ଥିକ ବର୍ଷର ମୋଟ ରାଜସ୍ୱ ପ୍ରାପ୍ତି 2,40,000 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,66,923 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜସ୍ୱ ବଳକା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 4% ହେବ ଓ ବିତ୍ତୀୟ ନିଅଣ୍ଟ 3 ପ୍ରତିଶତରେ ସୀମିତ ରହିବ। ବର୍ଷ ଶେଷରେ ଋଣଭାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 13% ହେବାର ଆକଳନ କରାଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟ୍ରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ। 2024-25 ଆର୍ଥିକ ବଜେଟ୍କୁ ଅର୍ଥ ଯୋଗାଣ କରିବାକୁ ପ୍ରସ୍ତାବ ଆମର ଯେଉଁ ରହିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। 2,04,000 କୋଟି ଟଙ୍କାର ଅନୁମାନିକ ରାଜସ୍ୱ ପ୍ରାପ୍ତି ଏବଂ 40,515 କୋଟି ଟଙ୍କାର ଋଣ ଏବଂ 10,485 କୋଟି ଟଙ୍କା ଅନ୍ୟାନ୍ୟ ପ୍ରାପ୍ତି ମାଧ୍ୟମରେ 2024-25ରେ ସମ୍ପୃକ୍ତ ପାଣ୍ଠିରେ 2,55,000 କୋଟି ଟଙ୍କାର ବ୍ୟୟ ବରାଦ ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଆମେ ସୋସିଆଲ ସେକ୍ଟର ଉପରେ ବହୁତ ଫୋକସ୍ କରୁଛୁ। ଏହି ବଜେଟରେ ନାଗରିକ କୈନ୍ଦ୍ରିକ ପଦକ୍ଷେପ, ମୋ ସରକାର ଏବଂ 5ଟି ଢାଞ୍ଚା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। 5ଟି ଢାଞ୍ଚା ଏବଂ ନାଗରିକ କେନ୍ଦ୍ରିତ ପଦକ୍ଷେପ ମୋ ସରକାର ଏହି ବଜେଟର ପ୍ରଶାସନିକ ଏଜେଣ୍ଡା ଏବଂ ଗୁରୁତ୍ୱକୁ ପ୍ରତିଫଳିତ କରେ। ମେଟ୍ରୋ ରେଳ ପ୍ରକଳ୍ପ ଭଳି ବିଶ୍ୱସ୍ତରୀୟ ଭିତ୍ତିଭୂମି ସୃଷ୍ଟି, ଲକ୍ଷ୍ମୀ ଯୋଜନା ଅଧୀନରେ ପରିବର୍ତ୍ତନମୂଳକ ସର୍ବଜନୀନ ପରିବହନ ସମାଧାନ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ଗ୍ରାମୀଣ ଦୃଶ୍ୟର ସମ୍ପୂର୍ଣ୍ଣ ରୂପାନ୍ତର, ପରିବର୍ତ୍ତନଶୀଳ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା, ଏକାମ୍ର ଶ୍ରୀମନ୍ଦିର ପରିକ୍ରମା ଓ ସମଲେଇ ଅଧୀନରେ ଧାର୍ମିକ ସ୍ଥଳର ରୂପାନ୍ତର, ଦକ୍ଷତା, କ୍ରୀଡ଼ା ପାଇଁ ସୁଦୃଢ଼ ପରିବେଶ ବ୍ୟବସ୍ଥା ଆଦି ଉପରେ ବଜେଟରେ ଗୁରୁତ୍ୱ ଦିଆଯାଇଛି।
ବଜେଟଟା କରୁ, ମାନେ ବର୍ଷ ଯେଉଁଟା କଣ୍ଟିନ୍ୟୁ କରିଥାଏ, ଧରାଯାଉ 2023-24ରେ ଯେତେବେଳେ ବଜେଟଟା କରିଥିଲୁ, ସେତେବେଳେ 22-23 କଣ୍ଟିନ୍ୟୁ କରୁଥିଲା ଏବଂ ସେତେବେଳେ ପବ୍ଲିଶ ଡାଟା ଥିଲା 22-23ର ଆଡ଼ଭାନ୍ସ ଏଷ୍ଟିମେଟ୍, ଯେଉଁଟା ପବ୍ଲିଶ ଡାଟା। ତେଣୁ ତା ପର ବର୍ଷ ଯେତେବେଳେ ବଜେଟଟା କରୁ, ତା ପାଇଁ ଗୋଟେ ଫାଇନାନ୍ସ କମିଶନର ଫର୍ମୁଲା ଅଛି, ଯାହା ବେସ୍ କରିକି ଆମେ ପ୍ରୋଜେକ୍ସନ୍ କରିଥାଉ। ତ ଆମେ ସେଇ ଯେଉଁ ପ୍ରୋଜେକ୍ସନ୍ ଅନୁସାରେ ଗତ ବର୍ଷ ଆମେ ଆକଳନ କରିଥିଲୁ ଯେ ପାଖାପାଖି 12% ନୋମିନାଲ ଗ୍ରୋଥ୍ ହେବ। ରିଏଲ୍ ଗ୍ରୋଥଟା ପାଖାପାଖି 8% ଆଣ୍ଟିସିପେଟ୍ କରିଥିଲୁ। ତା ତୁଳନାରେ ଆମ ରିଏଲ୍ ଗ୍ରୋଥ୍ ଯେଉଁଟା 8% ଆଣ୍ଟିସିପେଟ୍ କରିଥିଲୁ, ତା ଜାଗାରେ 8.5% ଆମେ ଆଚିଭ୍ କରିଛୁ 2023-24ର ଆଡ଼ଭାନ୍ସ ଏଷ୍ଟିମେଟ୍ ଅନୁସାରେ। ଏବଂ ତା ଉପରେ ଆମେ ଆନାଦର 8% ରିଏଲ୍ ଗ୍ରୋଥ୍ ଏବଂ ନୋମିନାଲ ଗ୍ରୋଥ୍ ହେଉଛି 11.11% ଗ୍ରୋଥ୍ ଆପ୍ଲାଏ କରିକି 9,26,000 କୋଟିରେ ପହଞ୍ଚିଛୁ 2024-25ର ବଜେଟ୍ ଆକଳନ ପାଇଁ। ନୋମିନାଲ ଗ୍ରୋଥ୍ ଯଦି 8% ହେଉଛି ରିଏଲ୍ ଗ୍ରୋଥ୍, ନମିନାଲ ଗ୍ରୋଥ ହେଉଛି 11.11%। ସୋ ତା ହିସାବ ଅନୁସାରେ 9,26,000 କୋଟିରେ ପହଞ୍ଚୁ ଏବଂ ସବୁ ଯେତେ ଇଣ୍ଡିକେଟର ଗୁଡ଼ାକ ସେଇ 9,26,000 କୋଟି ଅନୁସାରେ ଆମେ କାଲକୁଲେଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମାର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। 2023-24 ଆର୍ଥିକ ବଜେଟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ କର୍ପସ୍ ପାଣ୍ଠି ପାଇଁ 7 କୋଟି 74 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। 2024-25 ଅନ୍ତରୀଣ ବଜେଟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ କର୍ପସ୍ ପାଣ୍ଠି ପାଇଁ 7 କୋଟି 85 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆପଣ ଗତଥର ପାଇଥିଲେ ଜେନେରାଲ ପୁରା ଟୋଟାଲ ବଜେଟରେ ପାଇଥିଲେ 7 କୋଟି 74 ଲକ୍ଷ। ଆମେ ବର୍ତ୍ତମାନ ଆମର ଅନ୍ତରୀଣ ବଜେଟରେ 7 କୋଟି 85 ଲକ୍ଷ ଆପଣଙ୍କୁ ପ୍ରଦାନ କରୁଛୁ। 2023-24ରେ ଜାନୁଆରୀ 2024 ଶେଷ ସୁଦ୍ଧା କାର୍ଯ୍ୟକ୍ରମ ବ୍ୟୟ ଉଭୟ ମୂଳ ଓ ଅତିରିକ୍ତ ବଜେଟ୍ ଆକଳନର ପ୍ରାୟ 57.28% ଅଟେ, ଯାହା ଗତବର୍ଷ 51.54% ଥିଲା। ସେହିପରି ଭାବେ ସମୁଦାୟ ବ୍ୟୟ ବଜେଟ୍ ଅଟକଳ ଆକଳନର ପ୍ରାୟ 60.07% ଅଟେ, ଯାହା ଗତବର୍ଷ 53.35% ଥିଲା। ଚଳିତ 2023-24 ଆର୍ଥିକ ବର୍ଷରେ ବଜେଟ୍ ଉପଯୋଗରେ ଯଥେଷ୍ଟ ଉନ୍ନତି ହୋଇଛି ଏବଂ ଜାନୁଆରୀ 2024 ଶେଷ ସୁଦ୍ଧା ବ୍ୟୟରେ ପ୍ରାୟ 30% ଅଭିବୃଦ୍ଧି ଘଟିଛି। ତେଣୁ ମୋର ପୁରା ବିଶ୍ୱାସ, ଆମେ ଚଳିତ ବର୍ଷ ଉଭୟ ମୂଳ ଓ ଅତିରିକ୍ତ ବଜେଟରେ ବ୍ୟବସ୍ଥିତ ଅର୍ଥର ସୁବିନିଯୋଗ କରିପାରିବୁ।
ଏ ବର୍ଷ ଯେଉଁଟା 23-24 ଯେଉଁଟା ଆଡ଼ଭାନ୍ସ ଏଷ୍ଟିମେଟ୍ ବାହାରିଛି, ତା ଅନୁସାରେ 8.5% ଅଛି ରିଏଲ୍ ଗ୍ରୋଥ୍। ଆଉ ଯେଉଁଟା 24-25 ବଜେଟ୍ ପାଇଁ ଆମେ 8% ଆକଳନ କରିଛୁ, ଯେଉଁଟାକି ପୁଣି ଆଡ଼ଭାନ୍ସ ଏଷ୍ଟିମେଟ୍ ଆସିଲେ ତାର ରିଭିଜନ୍ ହେବ। ନମିନାଲ ଗ୍ରୋଥଟା 11.11% ଅଛି।
23-24ରେ ଆମର ମାଇନିଂର ଯେଉଁ ଇନକମ୍ ଥିଲା, ଦ୍ୟାଟ୍ ଆମେ ଟାର୍ଗେଟ୍ କରୁଥିଲୁ 45,000 କ୍ରୋର୍ସ। 24-25ରେ ଆମେ ତାକୁ 48,600 କୋଟି ରଖିଛୁ।
48,600।
600।
ଗତ
So far we have done about 40
35,000 till end of January, sir.
35,000 crores till end of January. Hopefully, yes, because the collection in the last 2 months is always much higher than the average collection over the past 10 years.
ଓଡ଼ିଶାର ମହାଲେଖାଗାରଙ୍କ ଠାରୁ ପ୍ରାପ୍ତ ସିଭିଲ୍ ଆକାଉଣ୍ଟ ଅନୁଯାୟୀ 2023 ଡିସେମ୍ବର ଶେଷ ସୁଦ୍ଧା ଋଣ ପରିମାଣ 92,754 କୋଟି ଟଙ୍କା ରହିଛି। ଭାରତ ସରକାରଙ୍କ ଠାରୁ 7,958 କୋଟି ଟଙ୍କା, ଜାତୀୟ ସ୍ୱଳ୍ପ ସଞ୍ଚୟ ପାଣ୍ଠି ଏନ୍ଏସ୍ଏସ୍ଏଫ୍ରୁ 8,694 କୋଟି ଟଙ୍କା, ଖୋଲା ବଜାରରୁ 31,031 କୋଟି ଟଙ୍କା, ନାବାର୍ଡ଼ରୁ 13,998 କୋଟି ଟଙ୍କା, ଜିପିଏଫ୍ରୁ 22,762 କୋଟି ଟଙ୍କା ଏବଂ ବାକି 233 କୋଟି ଟଙ୍କା ଅନ୍ୟ ଉତ୍ସରୁ ରହିଛି। 2023 ଡିସେମ୍ବର ଶେଷ ସୁଦ୍ଧା ଋଣ ପରିମାଣ ଜିଏସ୍ଡିପିର 10.8% ଅଛି, ଯାହାକି ଏଫ୍ଆର୍ବିଏମ୍ ନିର୍ଦ୍ଧାରିତ 25% ସୀମା ମଧ୍ୟରେ ରହିଛି। ବଜେଟ୍ର ହଲମାର୍କ କଥା ପଚାରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ସପ୍ତଦଶ ଲୋକସଭା ଓ ଷୋଡ଼ଶ ବିଧାନସଭାର କାର୍ଯ୍ୟକାଳ କିଛି ମାସ ମଧ୍ୟରେ ଶେଷ ହୋଇଯିବ ଏବଂ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଖୁବ୍ ଶୀଘ୍ର ଆଦର୍ଶ ଆଚରଣ ବିଧି ଲାଗୁ ହେବ। ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପରିବର୍ତ୍ତେ ସରକାର 2024-25 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ବିଦ୍ୟମାନ ପ୍ରତିଷ୍ଠାନ, ଯୋଜନା ଏବଂ ପ୍ରକଳ୍ପ ଗୁଡ଼ିକ ଉପରେ ବ୍ୟୟ ବରାଦ କରିବା ପାଇଁ ଭୋଟ୍ ଅନ୍ ଆକାଉଣ୍ଟ ପ୍ରସ୍ତାବ ଆଗତ କରିଛୁ। ସେଥିପାଇଁ ଏହି ଇଣ୍ଟରିମ୍ ବଜେଟ୍ରେ ନୂଆ ଯୋଜନା ଘୋଷଣା କରାଯାଇ ନାହିଁ। ତେବେ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ପରିବାରକୁ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ବିଏସ୍କେୱାଇ ନବୀନା ଆମ ବ୍ୟାଙ୍କ ଯୋଜନା ଭଳି ଅନେକ ଐତିହାସିକ ଯୋଜନା ପ୍ରଣୟନ କରିଛନ୍ତି। ସାମାଜିକ କ୍ଷେତ୍ର ଭିତ୍ତିକ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇ ଆମ ମାନବ ସମ୍ବଳର ନିରାପତ୍ତା ଏବଂ ଉତ୍ପାଦକତା ବୃଦ୍ଧି କରିବାରେ ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ବଜେଟ୍ରେ ଯେଉଁ ପ୍ରୋଭିଜନ୍ ରଖାହେଇଛି, ଇଏ ହେଉଛି କାମଚଳା ବଜେଟ୍। ପୂର୍ବରୁ ବହୁ ଜନମଙ୍ଗଳ ଯୋଜନା, ଉନ୍ନୟନ ଯୋଜନା, ସାମାଜିକ କଲ୍ୟାଣକାରୀ ଯୋଜନା, ରୂପାନ୍ତରିତ ଯୋଜନା ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା, ତାକୁ ଆମେ ବଜେଟ୍ରେ ବ୍ୟବସ୍ଥା କରୁଛୁ। ଅର୍ଥନୈତିକ ସ୍ଥିରତା ପାଇଁ ଓଡ଼ିଶାର ସୁନାମ ରହିଛି। ତେଣୁ ଯେଉଁ ଯେଉଁ ଜନକଲ୍ୟାଣକାରୀ ଯୋଜନା କି ଉନ୍ନୟନ ଯୋଜନା ନହେଲେ ସାମାଜିକ କଲ୍ୟାଣ ଯୋଜନା ଚାଲିଛି, ତାକୁ ଓଡ଼ିଶାରେ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା, ତାକୁ ଏଇ କାମଚଳା ବଜେଟ୍ରେ ରଖାଯାଇଛି।